ପୁଣି ଚର୍ଚ୍ଚାରେ ଏଫ୍.ଏମ୍ କଲେଜ। ଓଡ଼ିଆ ଅଧ୍ୟାପକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଗତ ବର୍ଷ ଜୁଲାଇରେ ଛାତ୍ରୀଙ୍କ ଆତ୍ମାହୁତି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାରେ ଥିଲା ଏଫ୍.ଏମ୍ କଲେଜ। ଏବେ ଆଉ ଥରେ ଚର୍ଚ୍ଚାକୁ ଆସିଛି ଏଫ୍ଏମ୍। ଏଥର ଓଡ଼ିଆ ବିଭାଗର ଅଧ୍ୟାପକ ତଥା ପୂର୍ବତନ ଏଚ୍‌ଓଡି ସନ୍ତୋଷ ନାୟକ ପ୍ରେମ ନିବେଦନ କରୁଥିବା ଅଭିଯୋଗ ହୋଇଛି। ଅଧ୍ୟାପକ ଜଣଙ୍କ ହ୍ବାଟ୍‌ସଆପ୍‌ରେ ପଠାଇଥିବା ଅଶ୍ଳୀଳ ମେସେଜ୍ ଏବଂ ଚାଟିଂକୁ ଦେଖନ୍ତୁ। ଅଧ୍ୟାପକଙ୍କ ଏଭଳି ଅଶ୍ଳୀଳ ଚାଟିଂ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ପ୍ରାୟ 20 ଜଣ ଛାତ୍ରୀଙ୍କ ପାଖକୁ ପୂର୍ବତନ ଏଚ୍‌ଓଡି ଏଭଳି ଅଶ୍ଳୀଳ ମେସେଜ୍ ପଠାଇଛନ୍ତି। କିନ୍ତୁ ସାହସ ଜୁଟାଇ 9 ଜଣ ଛାତ୍ରଛାତ୍ରୀ ଆଗକୁ ଆସି କଲେଜ ଅଧ୍ୟକ୍ଷ ଏବଂ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ମାଇଣ୍ଡ କନଭିନ୍ସ କରୁଛନ୍ତି ସାର୍, ପଠଉଛନ୍ତି ସେ ପିଲାମାନଙ୍କୁ ତାଙ୍କ ଫୋନରୁ। ସାର୍ ଯେଉଁ ଖରାପ ମେସେଜ କରୁଛନ୍ତି, ସେ ପିଲାଙ୍କୁ ପଠେଇ ମାନେ ହ୍ୱାଟ୍ସଆପରେ ଚାଟ୍ କ୍ଲିୟର କରୁଛନ୍ତି, ତାଙ୍କ ମାଇଣ୍ଡ କନଭିନ୍ସ କରୁଛନ୍ତି, କହୁଛନ୍ତି ସାର୍ଙ୍କ ଫୋନ ହ୍ୟାକ୍ ହେଇଯାଇଛି, ନମ୍ବର ହ୍ୟାକ୍ ହେଇଯାଇଛି, ହ୍ୱାଟ୍ସଆପ୍ ହ୍ୟାକ୍ ହେଇଯାଇଛି।
ମ୍ୟାମ୍, 2 ତାରିଖ ଦିନ ଆମର ଜଣେ ଭଉଣୀ, ଜଣେ ସାନ ଭଉଣୀ, ଯିଏକି ଗୋଟେ ବେନାମୀ ଚିଠି ପଠେଇଥିଲା, ଆଇସିସିକୁ ବି ଦେଇଛି ଆଉ ମ୍ୟାମ୍ ପ୍ରିନ୍ସିପାଲ ଆଉ ମ୍ୟାମ୍ ହେଉଛି ଆରଡି ଅଫିସ ଆଉ ହାୟର ଅଥରିଟିକୁ ବି ଦେଇଥିଲା। କିନ୍ତୁ ତଦନ୍ତ ତାର ଚାଲିଛି, 15-20 ଦିନ ହେଇଗଲାଣି, ଏଯାଏଁ ତାକୁ କୌଣସି ନ୍ୟାୟ ମିଳୁନି। ସେ ପିଲା ଏବେ ମାନସିକ ଚାପରେ ରହିଛି। ଯଦି କୌଣସି କିଛି କାର୍ଯ୍ୟ ଭୁଲ ଯଦି କରିନେଲା, କିଛି ଭୁଲ ଆକ୍ସନ ଯଦି ନେଇନେଲା, ଏବେ ତା ପାଇଁ କିଏ ଦାୟୀ ହେବ?
ପୂର୍ବରୁ ଜଣେ ଛାତ୍ରୀ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ନିକଟରେ ଏକ ବେନାମୀ ଚିଠିରେ ଅଭିଯୋଗ କରିଥିଲେ। ଏହା ପରଠୁ ଘଟଣାର ତଦନ୍ତ କରୁଛି ଆଇସିସି। ଗତ 7 ତାରିଖରେ ସମ୍ପୃକ୍ତ ପ୍ରଫେସରଙ୍କୁ ଏଚ୍‌ଓଡି ପଦରୁ ନିଲମ୍ବିତ କରିଛି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ। ସେବେଠୁ ସନ୍ତୋଷ ନାୟକ କଲେଜ ଆସୁଛନ୍ତି, କିନ୍ତୁ ତାଙ୍କୁ କ୍ଲାସ୍ କରିବାକୁ ଦିଆଯାଉନାହିଁ। ଏ ସମ୍ପର୍କରେ ଏଫ୍.ଏମ୍ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ପାଟିରେ ଆଙ୍ଗୁଠି ଦେଇ ନୀରବ ରହୁଛନ୍ତି।
ମୁହଁ ଖୋଲିବେନି, ମୋ ନମ୍ବର ତ ଆପଣଙ୍କ ସାର୍ ବିଦ୍ୟାଳୟ, ଆପଣଙ୍କ ମହାବିଦ୍ୟାଳୟ, ହଁ।
ଯୋଉ ଅଭିଯୋଗ ହେଲା, ଯୋଉ ଝିଅ ଜଣକ କରିଥିଲେ, ତ ଷ୍ଟାଟସ୍ କଣ? ଟୋଟାଲ ଷ୍ଟାଟସ୍ ସାର୍ କଣ ଅଛି?
ଏଠି ପ୍ରଶ୍ନ ଉଠୁଛି, 8 ଦିନ ତଳୁ ଛାତ୍ରଛାତ୍ରୀ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଇସିସି ମଧ୍ୟ ତାର ତଦନ୍ତ ରିପୋର୍ଟ ପ୍ରିନ୍ସିପାଲଙ୍କୁ ଦେଇସାରିଛି। କିନ୍ତୁ କାହିଁକି ଚୁପ୍ ରହିଛନ୍ତି ପ୍ରିନ୍ସିପାଲ? ଆଜି ପ୍ରିନ୍ସିପାଲଙ୍କ ଚାକିରି କାର୍ଯ୍ୟକାଳ ସରୁଥିବାରୁ ସେ ବିବାଦରୁ ଦୂରେଇ ରହିବାକୁ ଚାହୁଁଛନ୍ତି କି? କାହିଁକି ଏପର୍ଯ୍ୟନ୍ତ ସମ୍ପୃକ୍ତ ଓଡ଼ିଆ ଅଧ୍ୟାପକଙ୍କ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।